ସାରା ରାଜ୍ୟରୁ ଆସୁଛି ବନ୍ୟାର ଚିତ୍ର। ନଦୀମାନଙ୍କରେ ଅହେତୁକ ଭାବରେ ପାଣି ବଢ଼ିବା ଫଳରେ ବହୁ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଏହାରି ଭିତରେ ପାରାଦୀପ କୁଜଙ୍ଗରେ 40 ଫୁଟର ଘାଇ ସୃଷ୍ଟି ହୋଇଥିବା ଖବର ଆସିଛି। ଏଠାରେ ବସବାସ କରୁଥିବା 250 ପରିବାର ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ସହାୟତା କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। କୁଜଙ୍ଗ ତାଳଦଣ୍ଡା କେନାଲର ଜଳସ୍ତର ବଢ଼ୁଥିବାରୁ ଆଗକୁ ବିପତ୍ତିର ଆଶଙ୍କା ଦେଖାଦେଇଛି। ଜିଲ୍ଲାପାଳ ପରୁଲ ପଟୁଆରୀ ମହାନଦୀ ପାଇକା ଦ୍ୱୀପାଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିବା ସହ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ଓ ରିଲିଫ କାର୍ଯ୍ୟ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ତଳିଆ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଥିବା ସୂଚନା ମିଳିଛି। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।